ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ଆଜି ସୋମବାର, ତ ସ୍କୁଲ ନା କ'ଣ ଛୁଟି ଅଛି। ସେଥିପାଇଁ ସକାଳୁ ଉଠିକି ପାଠ ତ ନାଇଁ ପଢ଼ି ସାରିଲୁଣି। ତେଣୁ ମୋ ମା ଆମର ସାକ୍ଷୀରେ ତ ଦାନ୍ତ ତ ପେନ୍ କରିନାହିଁ, କାହିଁକିନା ଯାଉ ଭଲ ତାର ଆଉ ଭଲ ଲାଗୁଛି। ଆଉ କ'ଣ ଖେଳୁଛି ସେ ତାର। ଆଉ ମୋ ମା ଆମକା ପାଇଁ ଭଜା ବାଢ଼ା ବଢ଼ି କରିଛନ୍ତି, ଖାଇବୁ ଆମେ ଏବେ। ତ ମୋର ତ ସ୍କୁଲ ଛୁଟି, ଆମ ଡାଙ୍ଗର ସ୍କୁଲ ଅଛି, ସେ ସ୍କୁଲ ଯିବ। ଆଉ ଡାଙ୍ଗ ଶୋଇଯାଇଛି ପୁଣି, କହିଲା ମୋତେ ନିଦ ମାରିଲେ ମୁଁ ଶୋଇଯାଏ। ସେ ଶୋଇଛି। ମୁଁ ତ ଏବେ ବସିଛି ଏକୁଟିଆ ଖାଇବା ପାଇଁ। ତେଣୁ ଆମର ସଖିଲେ ବି ପହଞ୍ଚି ଯାଇଛି ଖାଇବା ପାଇଁ ମୋ ସାଙ୍ଗରେ। ତ ଆମ ଡାଙ୍ଗ ଖାଇବନି, କାହିଁକିନା ମାଲପା ଥିଲା ଆଉ ସେ ଖାଇଦେଇଛି, ଶୋଇଛି ପୁରା ନିଶା ଚଢ଼ି ଯାଇଛି ଆକାଳେ। ତାର ଶୋଇଯାଇଛି ପୁରା, ଆଉ ଡାକିନା ଶୁଣୁନାହିଁ ସିଏ ତାର। କାରଣ ଆମର ଆମ୍ବ ଭଜା, ଆଉ ସୋମବାର କିଛି ପିଆଜ ରସୁଣ ଟୋଟାଲି କିଛି ଖିଆ ହବନି, ସେଥିପାଇଁ ଆମର ଆମ୍ବ ଭଜା ଖାଉଛୁ ବସିକି। ସାକ୍ଷୀ ମୁଁ ତୁ ଖାଇଦେ ନା। ମୁଁ ତ ଖାଇସାରିଲିନି। ତେଣୁ ଖାଇସାରିକି କୁଆଡ଼େ ବାହାରିଛି। ତେଣୁ ଆଜି ହେଲା ମୋ ମାଉସୀଙ୍କର ବାର୍ଥଡେ, ଜନ୍ମଦିନ। ତେଣୁ ମୁଁ ତ ନାଇଁ ରାତି 12ଟା ବେଳେ ୱିଶ୍ କରିନି, ତ ମୁଁ ତ ୱିଶ୍ କରିସାରିଛି। ତ ଆମେ ଭାବୁଛୁ ଏବେ ଏଠି ପାଖ ଜଗନ୍ନାଥ ମନ୍ଦିର ଯିବୁ ଛମୋଜ। ତେଣୁ ଆମର ପାଖ ଲୋକମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ତ ଜାଣିପାରୁଥିବେ ଛମୋଜ କେଇଠି ଆମର। ସେଇଠି ଆମେ ଯିବୁ ଛମୋଜ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆମେ ବାହାରି ଯିବୁ, କାହିଁକିନା ମେଘ ଉଠେଇଲାନି, ପଳେଇବୁ ଏବେ ଆମେ। ତ ପଳେଇବୁ। ତେଣୁ ମା ସାଇକେଲ ଚଲେଇକି ଯିବେ, ଆଉ ମୁଁ ଅଧା ରାସ୍ତାରେ ତାଙ୍କୁ ନେଇକି ଯିବି। ଆମେ ପଳେଇଲୁ ଏବେ, ଆସେ ଆମେ। ହଁ, ତେବେ ଏବେ ଘରେ। ତେଣୁ ଆମେ ତ ଘରେ ବହୁତ ଜୋର ଛାତରୁ ଆସିକି ଜାନ ବାହାରି ଯାଇଛି ମୋର ପୁରା। ଆସି ସାଇକେଲରେ ମାଉସୀ ଆରି। ତେଣୁ ମୋ ମାଉସୀ ତ ଗିଫ୍ଟ ଦେଇଥିଲି, ତ ରାସ୍ତାରେ ଖାଇ ଦେଇଛୁ। ଚକୋଲେଟ୍ ମୁଁ ଦେଇଥିଲି, ଖାଇ ଦେଇଛୁ। କାରଣ ସୁଇଟ୍ର ସାଙ୍ଗ ଆସିଛି, ଖେଳୁଛନ୍ତି ତାଙ୍କର ଘର ତିଆରି କରିକି। ତ ଆମ ଶଙ୍ଖ ପିଲାର ଆଗରୁ ତାର ବେଢ଼ା ନାହିଁ ନା ନା ଫାଳିଙ୍ଗା। ମୋ ମା ରୋଷେଇ କରି ରୋଷେଇ ସରି ଦେଇକି ଶୋଇ ପଡ଼ିଥିଲେ। ମାଛ ଝାଳ ବାଟୁଣ, ଆଳୁ ବାଇଗଣ ଝାଳ ହେଇଛି। ବୁଢ଼ା ଯା ଖାଇକି ପଳେଇଲେଣି ବୋଧେ। ବୁଢ଼ା ଯା ଖାଇଦେଇ ପଳେଇଛନ୍ତି, ହେଇନାହାନ୍ତି।
ମୁଁ ଆଣି ନାହିଁ।
ନା, ମୋ ମା ତ ରୋଷେଇ କରିକି ରଖିଥିଲେ। ତେଣୁ ମୁଁ ଏବେ ପହଞ୍ଚି ଯାଇଛି ଖାଇବା ପାଇଁ, ବସିଯିବି ଏବେ। ବଡ଼ ଜୋର ଭୋକ ଲାଗିଛି। ସାଇକେଲ ଚଲି ମୋ ସବୁ ହଜମ ହେଇଯାଇଛି। ତେଣୁ ଆମର ଡାଙ୍ଗ ଆଜି ଗାଧେଇ ଆସୁ ଗନ୍ଧିଆ।
ମା, ସେ ଭାତ ହେଲା ତ ଏଇ ବାଟେ ଭାତ ବାହାରି ପଡୁଛି।
ସତ ସେ ଶଙ୍ଖି ବିଲେଇ ସତ ଫିଗିଡ଼ି ହେଇଯାଇଛି ତାର। ହଁ, ମୁଁ ପାଗଳା ହେଇଛି। ବୁଢ଼ା ବି ଆସିଗଲେ, ସେ ଖାଇବା ପାଇଁ ବସିଛନ୍ତି। ତ ଆମର ଆଜି ମାଛ, ଆମ ଡାଙ୍ଗ ଶଙ୍ଖି ବିଲେଇ ମୋ ମା କି ଖାବୁନି, ନିରାମିଷ କରୁଛୁ ତ। ହଉ।
ମୁଁ ବି ମାଛ ଖାମିନି, ମତେ ଉଠିନେ।
କେହି ମାଛ ଖାଇବେନି, ବୁଢ଼ା ଆଜା ମୁଁ ଖାଇବ ଏବେ। ବଡ଼ ଯୋଉ ଭୋକ ମା ଖାଇଦିଏ। ତା ଯେ କଥା ହବା ଆପଣଙ୍କ ସାଙ୍ଗରେ। ଖାଇଦେଇକି ପୁରା ମେଘରେ ଯେ ଉଠେଇଥିଲା, ମେଘ ପାଗରେ ସୁଲୁସୁଲିଆ ପବନ, ଥଣ୍ଡା ଲାଗୁଥିଲା। ଯାଇକି ମୁଁ ଶୋଇ ଯାଇଥିଲି। ତେଣୁ ପୁରା 3ଟାରେ ଉଠିଛି, ମାନେ ମାତ୍ର ଘଣ୍ଟେ ଶୋଇଛି, ଉଠିଛି। ତ ମୋ ମା 4ଟାରେ ଉଠିଲେ, ଉଠିକି ବସିଛନ୍ତି ତାଙ୍କର। ତେଣୁ ଆମର ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ପୁରା କମ୍ପି ଯାଉଛି।
ଆମର ଏଠି ଦୋଳି ଖେଳୁଛେ।
ଆଉ ଏମାନଙ୍କର ଦୋଳି ଖେଳା ଚାଲିଛି ତାଙ୍କର। ବନ୍ଧା ହେଇଛି ଶଙ୍ଖ ବଜାଇବା ପାଇଁ, ତାର ବସିକି ଝୁଲୁଛି ସେ। ଆଉ ବୁଢ଼ା ଆଜା ଶୋଇଛନ୍ତି, ଉଠିନାହାନ୍ତି। ଆଉ ମୋ ମା ମୁଁ କେଠି ଗପସପ କରୁଛୁ ବସିକି ମେଘ ପାଗରେ। ଆଉ କୁଆଡ଼େ ତ ଯାଇପାରିବାନି ନା, ମା ଝିଅ ବସିକି ଗପସପ କରୁଛୁ। ଆଉ ମୁଁ ତ ମାଉସୀଙ୍କ ଘରକୁ ପଳେଇଥିଲି। ତେଣୁ ମାଉସୀଙ୍କ ଘରୁ ଆସିକି ତ ମାଉସୀ ଆଜି ଜନ୍ମଦିନ, ତ ଆମ ନିଜ ହାତରେ ଆଜି କେକ୍ ବନଉଛୁ, ଟ୍ରାଏ କରୁଛୁ ଫାଷ୍ଟ ଥର ପାଇଁ। ତ ମାଉସୀ ମୋକି ବସିକି ବିସ୍କୁଟର କରିଛୁ, ପୁଣି ବାଉଁଶ ବିସ୍କୁଟରେ। ତେଣୁ ତାକୁ ଆମେ କ୍ରିମ୍ କାଢ଼ି ଦେଇଛୁ, ଅଲଗା କରିଦେଇଛୁ ଗୋଟେ ତାଟିଆରେ, ଆଉ ଆମେ ଗ୍ରାଇଣ୍ଡର କରିକି ତାକୁ ଗୋଳଉଛୁ କ୍ଷୀର ଦେଇକି।
ମୁଁ ବି କରିଛି।
ତୁ ବି କରିଛ? ହଁ।
କରିବି।
ଚାଲିଛି ତାକୁ ଗୋଳା। ଆଉ ଚୁଲି ବି ଲାଗିଗଲା ନାହିଁ।
ନିଆଁ ଲାଗି କଳା ହବ।
ତାପରେ ଆମେ କ୍ରିମ୍କୁ କ୍ଷୀରରେ ତାକୁ ଫେଣ୍ଟୁଛୁ ବସିକି। ମାଉସୀ ତାକୁ ଫେଣ୍ଟୁଛନ୍ତି। ହଁ, ତାକୁ ଗୋଳେଇ ସାରିଥିଲୁ। ତେଣୁ ତାକୁ ଆମେ ତେଲ ଗୋଟେ ତାଟିଆରେ, ହଁ, ସିଲଭର ତାଟିଆ, ସିଲଭର ତାଟିଆରେ ତାକୁ ତେଲ ପକେଇଲେ, ଆଉ କାଗଜରେ ତେଲ ଦେଇକି ତାକୁ ଆମେ ରଖିଲୁ। ତାପରେ ଆମର କ୍ରିମ୍ଟାକୁ ଢଳାଗଲା। ଇଏ ସେ ଆମ କାନମୁଣ୍ଡ ଘଣ୍ଟି ବଜାଉଛି।
ସଞ୍ଜ ଦଉଛି ତାଙ୍କୁ।
ସଞ୍ଜ ଦଉଛି ସେ ଆମର। ଆମ କାନମୁଣ୍ଡ ଆସି ଘଣ୍ଟି ବଜାଉଥିଲା, କାହିଁ ହେଲା। ଆମର ଯାଇଛନ୍ତି, ସେ ବସିଛନ୍ତି। ଡାଙ୍ଗ ଯାଇଛି ସଞ୍ଜ ଦେବା ପାଇଁ, ସେଠି ଦଉଛି ସଞ୍ଜ ତାର। ଅତି ଭକ୍ତି ଚୁର ଲକ୍ଷଣ। ସଞ୍ଜ ଦଉଛି। ହଁ। ମୋ ମା ନଳିକି ସେପଟେ ଫାମ୍ପୁଡ଼ି ଦେଇଛନ୍ତି, ତାକୁ କହୁଛନ୍ତି ସେଠି ପକେଇ ଦେଇଛି। କି ନଳି?
ମା ଯିଏ ନଳି କହୁଛି, ମୁଁ କହିଲି ନଳି।
ନଳ ଆମା ମୁଁ ଧୂଆଁ କରିଦେଲେ ରେ। ଆଉ ଚୁଲିରେ ବସି ଦେଇଛୁ, ତାକୁ ଆମର ମସ୍ତ ପୁରା ସଜେଇ ଦେଇଛୁ। ତେଣୁ ଜିଲା ସହିତ ଢାଙ୍କୁଣା ମାରୁଛନ୍ତି। 30 ମିନିଟ୍ ଯିବ ତାକୁ ହେବା ପାଇଁ। ତାକୁ ଟିକେ ଜଗିକି ଏଇଠି ବସିବୁ କେତେବେଳେ ହବ। ଆଉ ସମସ୍ତେ ବସିଛନ୍ତି।
ଖାଇବା।
ହୁଁ।
ଦେନେ କାଟିବା କେତେ।
ଦେଖ, ସେ ଠିକ କହିଲା।
ହଁ।
ଚାନ୍ଦିନୀ ବେଲେ ଖାଇବା।
ତୁ ଗୋଟିଏ ହବ ନା ସହ।
ନା ନା, ପୁରା।
ହଉଛି ଆମର। ତ କେକ୍ ବସେଇଥିଲୁ, ତ ବହୁତ ଟାଇମ୍ ପରେ ଆମର ହେଲା। ତ ମୁଁ ଗୋଟେ ମଝିରେ ଗୋଳମାଳ କରିଦେଇଥିଲି, ଆଉ ପୁଣି ଫାଷ୍ଟରୁ କରାଯାଇଥିଲା। ତ ଏବେ ଆମର ହେଇସାରିଛି। ତ କାଗଜ ଦିଆଥିଲା, ମାଉସୀ କାଗଜଟାକୁ ଉପୁଡ଼ଉଛନ୍ତି। ହେଇଛି, ଉଲ୍ଟା ଆମର ହେଇଯାଇଛି। ତାପରେ ହେଇସାରିଛି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। କାଟିଆ ଝିଲା ଆସି କାଟିବେ, ତାଙ୍କର ଆଜି ବର୍ଥଡେ ନା। ହଁ, କେ କାଟାବ ଝିଲା ଆସିବ। ଚାମଚ, ଛୁରୀ ତ ନାହିଁ। ଚାମଚରେ କାଟାବ।
ଦେଖ।
ତାଙ୍କର କଟା ହେଇଛି, ତେଣୁ ଭଲ ଲାଗୁଛି, ସୁପର ହେଇଛି ନା? ମୋ ବୁଦ୍ଧି ଭଲ ତ ହେଇଛି। ହଁ, ନା ଭଲ ହେଇଛି।
ମୁଁ କାଟୁଛି।
ଆମେ ତ ବସିକି ଖାଉଛୁ। ଆଉ ମୋ ମା ସେପଟରେ ଆଗରୁ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ଦେଖା ଚାଲନ୍ତୁ। ଆଉ ସକି ବେଲେ ଏଇନେ କାଟୁଛି କେକ୍। ଏଇଟା କାଟୁଛନ୍ତି ତ କେକ୍। ତ ବହୁତ ଟେଷ୍ଟି ତ ହେଇଛି, ବହୁତ ଭଲ ବି ଲାଗୁଛି। ଆମ ଫାଷ୍ଟ ଏଇଥର ହେଲା, ଫାଷ୍ଟ ଟାଇମ୍ ବନେଇଥିଲୁ, ତ ଭଲ ହେଇଛି। ତ ସେକେଣ୍ଡ ଟାଇମ୍ ଆହୁରି ଥରେ ବନେଇବୁ, ତ ସେଥିରେ ସୁପର ସୁପର ବନେଇବୁ, ଆପଣଙ୍କୁ ଦେଖେଇବି। ଆଉ ମାସ ତ କେକ୍ କାଟିକି ପଳେଇଲେ। ତେଣୁ ଆଉ ସେଥିରେ ଟିକେ ଘର ଦିନ ହେଲେ, ତେଣୁ ଆମେ ଖାଇଦେଇଛୁ। ଆଉ କେକ୍ ଖାଇକି ପୁରା ପେଟ ପୁରା ଫୁଲ୍ ହେଇଯାଇଛି। ମୋ ମା ସନ୍ଧ୍ୟାବେଳେ ଆମର ଥଣ୍ଡା ଥଣ୍ଡା ପାଗରେ ବନାଇଥିଲା ଆଳୁଦମ। ତାର ଆଳୁଦମ ଦେଇକି ଟିକେ ମୁଁ ମୁଢ଼ି ଖାଉଛି ବସିକି। ଆଉ ବହୁତ ଜୋର ଭୋକ ଲାଗିଥିଲା। କେକ୍ ଖାଇସାରିଲା ପରେ ଆଉ ଖାଇବା ପାଇଁ ଇଚ୍ଛା ହେଉନି। ଆଉ ସଖୀ ବୋଲେ ଏଇ ନିଜେ ନିଜେ ଗାତ ଖୋଳେଇକି ନିଜେ ସେ ଗାତରେ ପଡ଼ିଲା। କେମିତି କାନ୍ଦୁଛି ଦେଖିପାରୁଥିବେ, କେମିତି ଲୁଚେଇ ଦେଇଛି ତା ମୁହଁରେ।
ପଡ଼ିଗଲା ତ।
ଆଉ ଶୋଇବୁ, ବିଛଣା ଫିଛଣା ଝାଡ଼ିକି ଶୋଇବୁ। ମୁଁ ଖାଇଦିଏ ପେଟେ, ତାପରେ ଦେଖାଯିବ। ଆଉ ଖିଆ ଦିଆ ଏବେ ଶେଷ, ଆଉ ଖାଲି ଆମେ ଶୋଇବୁ। ତ ଆଜି ରାତି 9ଟା ବେଳେ ତେଣୁ ଶୋଇବୁ ଆମେ, କାରଣ ବର୍ଷା ଛାଡ଼ି ନାହିଁ। ତେଣୁ ଚାଲିଛି ତାର, ବର୍ଷା ଛାଡ଼ି ନାହିଁ। ତେଣୁ ଯା ଟିକେ ପକଉଛି। ରାତି ତ ହେଲାଣି। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା। ରହିଲି, ଜୟ ଜଗନ୍ନାଥ।